ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ପୁଣି ଥରେ ଆମ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର ଆଉ କିଛି ପ୍ରଶ୍ନ ଆଲୋଚନା କରିବା, ଯେଉଁଗୁଡ଼ିକ ବାରମ୍ବାର ପରୀକ୍ଷାରେ ଆସେ। ସେଗୁଡ଼ିକ ଆଜି ଆଲୋଚନା କରିବା ଏବଂ ସେଗୁଡ଼ିକ ବିସ୍ତାର ରୂପରେ କିପରି ତା'ର ଉତ୍ତର ନିର୍ଣ୍ଣୟ କରାଯିବ, ତାହା ମଧ୍ୟ ଡିସ୍କସନ୍ କରିବା। ତ ଚାଲନ୍ତୁ, ବିଳମ୍ବ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଦେଖିପାରୁଥିବେ ଆପଣମାନେ, ଏକ ବହୁଭୁଜ କ୍ଷେତ୍ରର, ଦେଖିପାରୁଥିବେ, ଏକ ବହୁଭୁଜ କ୍ଷେତ୍ରର ଦୁଇଟି କୋଣ 90 ଡିଗ୍ରୀ ଅଟେ ବୋଲି ଦେଇଛି। ଓକେ, ତାପରେ କ'ଣ ଦେଇଛି? ଏବଂ ଅନ୍ୟ ସମସ୍ତ କୋଣ ପ୍ରତ୍ୟେକ କେତେ ଲେଖାଏ ନା 120 ଡିଗ୍ରୀ ଲେଖାଏ ଦେଇଛି। ଓକେ, ତାହେଲେ ବହୁଭୁଜ କ୍ଷେତ୍ରଟିର ବାହୁ ସଂଖ୍ୟା କେତେ ପଚାରିଛି। ଓକେ, ତ ଏହି ପ୍ରକାର ପ୍ରଶ୍ନ ଆସିଲେ କେମିତି ଆମକୁ କରିବାକୁ ପଡ଼ିବ ନା ପ୍ରଥମେ ଆମେ ଦେଖିବାକୁ ପଡ଼ିବ ଯେ ଯେଉଁ ବହୁଭୁଜ କ୍ଷେତ୍ରଟି ଦେଇଛି, ତା'ର ବାହୁ ସଂଖ୍ୟା ମନେକର ଆମେ ଏକ୍ସ ନେଇଯିବା। କେତେ ନେଇଯିବା? ମନେକର ଏକ୍ସ ନେଇଗଲେ। ତ ଏକ୍ସ ନେଇଗଲେ ତ କେତୋଟି କୋଣର ପରିମାଣ ଦେଇଦେଇଛି ଆମକୁ? ଦୁଇଟି କୋଣ। ତ 90 ଗୋଟେ ହେଇଗଲେ ପୁଣି ଆଉ ଗୋଟେ 90 ହେଇଯିବ। ତ କେତେ ହେଇଗଲା? ଦୁଇଟା କୋଣର ପରିମାଣ 180 ହେଇଗଲା। ତ ଆଉ କେତୋଟି କୋଣ ରହିଲା? ଯେହେତୁ ବାହୁ ସଂଖ୍ୟା ଏକ୍ସ, ତାହେଲେ କୋଣ ସଂଖ୍ୟା ମଧ୍ୟ ଏକ୍ସ ଥିବ। ତ ଏକ୍ସଟି କୋଣ ଭିତରୁ ଦୁଇଟା କୋଣର ପରିମାଣ କେତେ ପଳେଇ ଆସିଲା? 180 ଡିଗ୍ରୀ ବା 180 ଡିଗ୍ରୀ ପଳେଇ ଆସିଲା। ତ ବାକି କେତେଟା କୋଣ ରହିଯିବ? ଏକ୍ସ ମାଇନସ୍ ଟୁଟି କୋଣ ରହିଯିବ। ଓକେ, ଏକ୍ସ ମାଇନସ୍ ଟୁଟି କୋଣ ରହିଯିବ। ପ୍ରତ୍ୟେକ ସେଇ ଯେଉଁ ବଳକା କୋଣ ଗୁଡ଼ାକ ରହିଲା, ସେଗୁଡ଼ାକ ପ୍ରତ୍ୟେକ କେତେ ଲେଖାଏଁ? 120 ଡିଗ୍ରୀ ଲେଖାଏଁ। ତ ଏକ୍ସ ମାଇନସ୍ ଟୁ ଇଣ୍ଟୁ 120, ବୁଝିପାରିଲେ ନା? ଏକ୍ସ ମାଇନସ୍ ଟୁ ଇଣ୍ଟୁ 120। ତ ଏଇଟା ହେଉଛି ତା'ର ସମସ୍ତ କୋଣର ପରିମାଣ କେତେ ନା 180 ପ୍ଲସ୍ ବା ମିଶାଣ ଏକ୍ସ ମାଇନସ୍ ଟୁ ଇଣ୍ଟୁ 120। ବୁଝିପାରିଲେ? ଆମେ କିନ୍ତୁ ଏଇଟା ଟୋଟାଲଟା ଆମେ ଏତିକି ଜାଣିଦେଲେ, କିନ୍ତୁ ଆମେ ଆଉ ଗୋଟେ କ'ଣ ଜାଣିଛନ୍ତି ନା ଯେକୌଣସି ବହୁଭୁଜର ସମସ୍ତ କୋଣର ପରିମାଣ କେତେ ନା 180 into x minus two। ଅର୍ଥାତ୍ ଯେତୋଟି କୋଣ ଦେଇଥିବ, ସେଥିରୁ ଦୁଇଟି କୋଣ ବିୟୋଗ କରିଦେବା, ସେଥିରେ 180 ଗୁଣନ କରିବା। ମନେକର ତ୍ରିଭୁଜ, ତାର ବାହୁ ସଂଖ୍ୟା 3, ତ ଏକ୍ସ 3 ହେଇଗଲେ ସେଥିରୁ ଯଦି 2 ମାଇନସ୍ କରିବା, ତ ମାଇନସ୍ କଲେ କେତେ ହେବ? 1 ହେବ। ତ 1କୁ 180ରେ ଗୁଣିବା, ତ 180 ଡିଗ୍ରୀ। ସେହିପରି ଚତୁର୍ଭୁଜ କ୍ଷେତ୍ରରେ ଏକ୍ସଟା ଆମର କେତେ ଆସିବ? 4 ଆସିବ। ତ 4ରୁ 2 ବିୟୋଗ କଲେ ଆମର ଉତ୍ତର ଆସିବ 2। ତ 2କୁ 180ରେ ଗୁଣନ କରିବା, ତ 180 plus x minus two into 120, ଏତିକି ଯାହା x minus two into 180 ବା 180 ତାହା। ତ ଆମେ ଲେଖିପାରିବା ନା ଏଇଟା ଇକ୍ୱାଲ୍ ଟୁ ଏଇଟା। ତ ଚାଲନ୍ତୁ ନେକ୍ସଟ ଲେଖିବା। କ'ଣ ନା ଲେଖିବା କ'ଣ ନା 180 ପ୍ଲସ୍, ଗୋଟେ ମିନିଟ୍, 180 ପ୍ଲସ୍ କ'ଣ ଆସିଥିଲା ଆମର? ଏକ୍ସ ମାଇନସ୍ ଟୁ ଇଣ୍ଟୁ କେତେ? 100 ଇଣ୍ଟୁ 120 ଆସିଥିଲା, ଇଣ୍ଟୁ 120। ଓକେ, ଏଠି ଇଣ୍ଟୁ ଥାଉ। Is equal to କେତେ ହେବ ନା 180 ଇଣ୍ଟୁ, ସରି, ପ୍ରଥମେ ଆମର ଆସିଥିଲା 180 plus x minus two into କେତେ ଆସିଥିଲା? 120 ଆସିଥିଲା। ବୁଝିପାରିଲେ ନା? ସେଇଟା ଯାହା is equal to କ'ଣ? ତ ଏକ୍ସ ମାଇନସ୍ ଟୁ ଇଣ୍ଟୁ 180 ତାହା। ବୁଝିପାରିଲେ? 180 ତାହା। ତ କ'ଣ ହେବ ତାହେଲେ? ଏଇଟାକୁ ଆମେ ସମାଧାନ କଲେ କ'ଣ ହେବ ନା ଏପଟେ ରହିବ 180 ପ୍ଲସ୍ 100। ଏଇଟା ଯଦି ଆମେ କ'ଣ କରିବା ନା ପ୍ଲସ୍ ଦେଇକି ସମାଧାନ କଲେ କ'ଣ ହେବ ନା 180ଟା ଏପଟେ ରହିବ। ତାପରେ କ'ଣ ହେବ ନା 120 ଇଣ୍ଟୁ ଏକ୍ସ ହେବ। ତ 120 ଇଣ୍ଟୁ ଏକ୍ସ, 120 ଏକ୍ସ ମାଇନସ୍ 2 ହେଲେ 120 ଇଣ୍ଟୁ 2 କେତେ? ମାଇନସ୍ 240 ହେଇଯିବ। ଏପଟେ କ'ଣ ରହିବ? 180 plus 120 into x minus 240। ତ 180ରୁ ମାଇନସ୍ 240 ଗଲେ କେତେ ହେବ ନା ମାଇନସ୍ 60 ରହିବ। ତ 120 ମାଇନସ୍ 60 ଏପଟେ ରହିବ, 120 ଏକ୍ସ ମାଇନସ୍ 60। ତ ଏପଟେ କ'ଣ ହେଇଯିବ? 120 ଏକ୍ସ ମାଇନସ୍ କେତେ ହେଇଯିବ ନା 60 ହେଇଯିବ। ଏପଟେ ରହିଗଲା ଏତିକି। ତ ଏପଟେ ତଳେ କ'ଣ ରହିବ? 180 ଏକ୍ସ। ତ 180 ଇଣ୍ଟୁ ଏକ୍ସ ମାଇନସ୍ 360। ତ 180 ଏକ୍ସ ମାଇନସ୍ 360 ରହିଯିବ। ବୁଝିପାରିଲେ? ତାପରେ କ'ଣ ହେବ ନା ଏପଟେ 120 ଏକ୍ସ ଅଛି, ଏପଟେ 180 ଏକ୍ସ ଅଛି। ତ ଏପଟେ 120 ଏକ୍ସଟାକୁ ଏପଟେ ଆଣିଲେ କ'ଣ ହେବ? ମାଇନସ୍ 120 ଏକ୍ସ ହେଇଯିବ।
ତ କେତେ ରହିଯିବ? ଏପଟେ ରାଇଟ୍ ସାଇଡ଼୍ରେ ରହିଯିବ ଆମର 60 ଏକ୍ସ। ତ 60 ଏକ୍ସ is equal to, ଏଠି ମାଇନସ୍ 60 ଅଛି, ଏପଟେ ମାଇନସ୍ 360 ଅଛି। ତ ମାଇନସ୍ 360ଟା ସେପଟେ ଗଲେ ଏଠି କେତେ ହେଇଯିବ ଆମର? ହେଇଯିବ କେତେ? ପ୍ଲସ୍ 360। ତ କେତେ ହେଇଯିବ? ମାଇନସ୍ 60 ପ୍ଲସ୍ 360, ତ 300 ହେଇଯିବ। ତ 300 is equal to କେତେ ଆସିବ ଆମର? ଦେଖନ୍ତୁ, ପୁଣି ଥରେ କରିଦେଉଛି। କେତେ ଆମର ଏପଟେ ଅଛି? 120 ଏକ୍ସ ଅଛି, ମାଇନସ୍ 60 ଅଛି। ଏପଟେ is equal to ପରେ କ'ଣ ଅଛି ନା 180 ଏକ୍ସ ଅଛି, ମାଇନସ୍ 360 ଅଛି। ତ ଯଦି ମାଇନସ୍ 180 ଏକ୍ସ ଏପଟେ ରହିଲା ରାଇଟ୍ ସାଇଡ଼୍, ତ 120 ଏକ୍ସଟାକୁ ଆଣିଲେ, ଏପଟେ ରାଇଟ୍ ସାଇଡ଼୍ ଆଣିଲେ କ'ଣ ହେବ ନା 60 ଏକ୍ସ ହେଇଯିବ ଆମର। ତ ବୁଝିପାରିଲେ? ତ ମାଇନସ୍ 360ଟା ଏପଟେ ଆସିଲେ ପ୍ଲସ୍ 360 ହେଇଯିବ, ମାଇନସ୍ 60 ତ 300 ହେଇଯିବ। ତ 60 ଏକ୍ସ is equal to 300। ତ ଏକ୍ସ is equal to କେତେ ଆସିବ? 6 ପଞ୍ଚ 30, ତ 5 ଆସିବ ଭାରି। ଏକ୍ସ is equal to କେତେ ଆସିବ? 5। ତ ବାହୁ ସଂଖ୍ୟା କେତେ ଆମର ଆସିଲା ହାରି? 5। ଯେହେତୁ ଆମେ ପ୍ରଥମେ କ'ଣ ନେଇଥିଲେ? ଏକ୍ସ ମନେକର ବାହୁ ସଂଖ୍ୟା, ତ 5 ହେବ ଉତ୍ତର। ବୁଝିପାରିଲେ? ପ୍ରଥମେ ଆମେ କ'ଣ ଜାଣନ୍ତି ନା ଦୁଇଟି କୋଣ ଦେଇଦେଇଛି 90 ଡିଗ୍ରୀ। ତ 90 90 କେତେ ହେଇଯିବ? 90 90 180 ହେଇଯିବ। 180 ହେଲା ପରେ ଆଉ କୋଣ ସଂଖ୍ୟା କେତେ ରହିବ ନା ଏକ୍ସ ମାଇନସ୍ ଟୁଟି ରହିବ। କ'ଣ? ଏକ୍ସ ମାଇନସ୍ ଟୁ ଇଣ୍ଟୁ କ'ଣ କରାଯିବ ନା ସେଥିରେ 120 ଗୁଣନ କରାଯିବ। ଯେହେତୁ ଦେଇଛି ପ୍ରତ୍ୟେକ କୋଣ 120, ସେଥିରେ କାହା ସହିତ ଏଗୁଡ଼ାକୁ ଯୋଗ କରାଯିବ ନା 180, ଯେଉଁ 90 90 ଦେଇଥିବ, 180ଟାକୁ ଆମେ ଯୋଗ କରିଦେବା। ତ ଏଗୁଡ଼ାକର ଯୋଗଫଳ ଯାହା ଆମର କେତେ, ଆମେ ଜାଣନ୍ତି ଯେ ଟୋଟାଲି ଯୋଗଫଳ କେତେ ହେବ? X minus two into 180। ତ ୟାକୁ is equal to, ଏଇଟା is equal to ଦେଇକି ସମାଧାନ କଲେ ଆମର ଆସିବ ଏକ୍ସ is equal to 5। ତ ଉତ୍ତର ହେବ 5। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ବୁଝିପାରୁଥିବେ। ତ ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ତ ଦେଇଛି କ'ଣ ନେକ୍ସଟ କ୍ୱେଶ୍ଚିନ୍? ବଢ଼ିଆ କ୍ୱେଶ୍ଚିନ୍, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। 3 ଦ୍ୱାରା ବିଭାଜ୍ୟତା କେମିତି ନିର୍ଣ୍ଣୟ କରିବା ତାହା ଜାଣିଥିଲେ ଏ କ୍ୱେଶ୍ଚିନ୍ର ଉତ୍ତର ନିହାତି ଭାବରେ ଆପଣମାନେ ଠିକ୍ କରିପାରିବେ। ତ ଏହିପରି ପରୀକ୍ଷାରେ ମଧ୍ୟ ଆସିବ। 3 ଦ୍ୱାରା ବିଭାଜ୍ୟତା ପରୀକ୍ଷଣ, 4 ଦ୍ୱାରା ବିଭାଜ୍ୟତା ପରୀକ୍ଷଣ, 5 ଦ୍ୱାରା ବିଭାଜ୍ୟତା ପରୀକ୍ଷଣ, 11 ଦ୍ୱାରା ବିଭାଜ୍ୟତା ପରୀକ୍ଷଣ। ପ୍ରାୟ ଟାଇମ୍ 3, 4, 11 ଏଇ ଟାଇପ୍ର ବିଭାଜ୍ୟତାର ପରୀକ୍ଷଣ କରିବାର ପାଇଁ ପ୍ରଶ୍ନ ପଚାରିଥାଏ। ତ ଆପଣମାନେ ଟିକେ ଦେଖିକି ଯାଇଥିବେ। ତ ଆମେ ଏବେ ଡିସ୍କସନ୍ କରିବା କ'ଣ ନା 3 ଦ୍ୱାରା ବିଭାଜ୍ୟତାର ପରୀକ୍ଷଣ। ତ କେମିତି ଆମେ ଜାଣନ୍ତି କ'ଣ 3 ଦ୍ୱାରା ଯେକୌଣସି ଗୋଟେ ସଂଖ୍ୟା କେତେବେଳେ ବିଭାଜ୍ୟ ହେବ ନା ତା'ର ଅଙ୍କମାନଙ୍କର ସମଷ୍ଟି ଯେଉଁ ସଂଖ୍ୟା ଦେଇଛି, ଏପଟେ ଦେଖିପାରୁଥିବେ ଏଇ ସଂଖ୍ୟାଟି ଦେଇଛି, ତ ଏଇ ସଂଖ୍ୟାଟି ଯେପରି ତା'ର ଅଙ୍କମାନଙ୍କର ସମଷ୍ଟି କ'ଣ ହେଇଥିବ ନା ସବୁଯାକ ମିଶିଲା ପରେ ତା'ର ଯୋଗଫଳ, ଅଙ୍କମାନଙ୍କର ଯୋଗଫଳ 3 ଦ୍ୱାରା ବିଭାଜ୍ୟ ହେଇଥିବାରୁ। ତ ବୁଝିପାରିଲେ? ତ 3 ଦ୍ୱାରା ବିଭାଜ୍ୟ ହେଲେ ଏପଟେ ପ୍ରଥମ ଅଙ୍କ କ'ଣ ଦେଇଛି? 4 ଦେଇଛି, ଇଏ 5 ଦେଇଛି। 4 5 କେତେ ଆସିବ? 4 5 9 ଆସିବ ଭାରି। ଇଏ 6 ଦେଇଦେଲା, 9 6 15 ଆସିଲା ଭାରି। 15, ଇଏ 7, 15 7 କେତେ? 22 ଆସିବ ଭାରି। ତ 22 ପୁଣି ଗୋଟେ ଏକ୍ସ ଦେଇଛି, ଲାଷ୍ଟକୁ ଏକ୍ସ ଦେଇଛି। ତ ସେଇ ଏକ୍ସଟା କ'ଣ ହେବ ବୋଲି କହିଛି, ଯାହାଦ୍ୱାରା ଏଇଟା ଆମର କ'ଣ 3 ଦ୍ୱାରା ବିଭାଜ୍ୟ ହେବ। ତ ଏକ୍ସଟା 0 ହେଲେ ହେବନି, 22ଟା 0 ହେଇଗଲେ ଏଇଟା ଟୋଟାଲଟା 22 ହେଇଯିବ, ତେଣୁ ଏଇଟା ବିଭାଜ୍ୟତା ହେବନି। ତ ବିଭାଜ୍ୟ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଏକ୍ସଟା ଆମକୁ 2 ନେଲେ ହେବ, କାରଣ 2 ନେଲେ କ'ଣ ହେବ ନା ଯଦି 2 ହେଲା ତାହେଲେ କ'ଣ ହେବ? 24 ହେବ। ତ ସେଇଟା କାହା ଦ୍ୱାରା ବିଭାଜ୍ୟ ହେବ? 24ଟା 3 ଦ୍ୱାରା ବିଭାଜ୍ୟ ହେବ। ତ ବୁଝିପାରିଲେ? ତ ଏକ୍ସ ଗୋଟେ କ'ଣ ହେବ ନା ପ୍ରଥମେ ଜାଣିଦେଲେ ଯେ ଆମେ ଗୋଟେ 2 ନିହାତି ହେବ। ତାପରେ କ'ଣ ହେବ? ତାପରେ ହେବ 5 ହେବ। କାହିଁକି? 5 2 7, 5 ହେବ। ଓକେ, ଆଉ କ'ଣ ହେଇପାରିବ ନା 8 ହେଇପାରିବ। ବୁଝିପାରିଲେ? ଆଉ ତାପରେ ଯିବନି। ତାପରେ 11 ହେଲେ ହୁଅନ୍ତା, କିନ୍ତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ ଏକ୍ସଟା, ତେଣୁ 2, 5 ଏବଂ 8 ହେଲେ, ତ 2 ଯଦି ହେଲା ତାହେଲେ କ'ଣ ହେବ ନା ଏଇଟା 22 2 24 ହେବ, ଏଇଟା ବିଭାଜ୍ୟ ହେବ। ଯଦି 5 ହେଲା, 22 5 27 ହେବ, ଏଇଟା ମଧ୍ୟ ବିଭାଜ୍ୟ ହେବ। ଓକେ, 22 ଆଉ 8 30, ଏଇଟା ମଧ୍ୟ ଟୋଟାଲଟା ମଧ୍ୟ ବିଭାଜ୍ୟ ହେବ 3 ଦ୍ୱାରା। ତ ଆମେ ଜାଣିଲେ କ'ଣ ନା 2, 5 ଏବଂ 8 ଯଦି ଏକ୍ସଟା ହୁଏ ତାହେଲେ ପୁରା ସଂଖ୍ୟାଟି କ'ଣ ହେବ ନା 3 ଦ୍ୱାରା ବିଭାଜ୍ୟ ହୋଇପାରିବ। ତ ଏକ୍ସ ଆମେ ଏ ଯେଉଁ ଏକ୍ସ ଏଇଠି ଅଛି ପ୍ରଥମ ଏକକ ଅଙ୍କରେ, ତ ଏକ୍ସର ମୂଲ୍ୟ ପଚାରିଛି, ସମ୍ଭାବ୍ୟ ମାନ ପଚାରିଛି, ଅର୍ଥାତ୍ କେଉଁ କେଉଁ ମୂଲ୍ୟ ହେଲେ ଏକ୍ସ ଯେକୌଣସି ଗୋଟେ ହେବ, କିନ୍ତୁ କେଉଁ କେଉଁ ମୂଲ୍ୟ ହୋଇପାରିବ। ତ ବୁଝିପାରିଲେ? ତ ଏଇଟା ଆମର ଦେଖିପାରୁଥିବେ ଅପସନ୍ ନମ୍ବର ବିରେ ଅଛି 2, 5 ଏବଂ 8। ଓକେ, ସେହିପରି 11 ବିଭାଜିତ ମୂଲ୍ୟ କ'ଣ ନା ଯେକୌଣସି ଯଦି ଏମିତି ଗୋଟେ ସଂଖ୍ୟା ଥିବ ତାହେଲେ 11 ବିଭାଜିତ ମୂଲ୍ୟ ପଚାର ଜାଣିବା ପାଇଁ, ମାନେ 11 ଦ୍ୱାରା ସେ ସଂଖ୍ୟାଟି ବିଭାଜ୍ୟ ହେବ ନା ନାହିଁ ବା କେଉଁ ସଂଖ୍ୟା ପଡ଼ିଲେ ଏକ୍ସରେ ସେଇଟା 11 ଦ୍ୱାରା ବିଭାଜ୍ୟ ହେବ, କ'ଣ କରିବା ନା ସବୁବେଳେ କ'ଣ କରୁଥିବେ ନା ଗୋଟେ ଅଙ୍କ ଛାଡ଼ି ଗୋଟେ ଅଙ୍କ। ଏପଟେ ଦେଖିପାରୁଥିବେ ଆପଣ, ପାଞ୍ଚଟି ଅଙ୍କ ଅଛି। ଓକେ, ଏଠି କେତେ ଅଙ୍କ ଅଛି? ପାଞ୍ଚଟି ଅଙ୍କ ଅଛି। ଏକ୍ସରେ କେତେ ପଡ଼ିଲେ ସେଇଟା ଏଇଟା 3 ଦ୍ୱାରା ନ ଥାଇକି କ'ଣ ଥାନ୍ତା, 11 ଦ୍ୱାରା ହୁଅନ୍ତା ବୋଲି ପଚାରିଥାନ୍ତା। ତ କ'ଣ ହେବ? ତ 4, ତାପରେ 6, ତାପରେ ଗୋଟେ ଅଙ୍କ ଛାଡ଼ି ଗୋଟେ ଅଙ୍କ ଏକ୍ସ। ତ 4 6 ଏକ୍ସ କେତେ ହେବ? 4 ଆଉ 6 10 ହେଇଯିବ। 10 ଇଏ ଏକ୍ସ, 10 ପ୍ଲସ୍ ଏକ୍ସ ହଉ। ଓକେ, ତ ତିନିଟିର ଯୋଗଫଳ କେତେ? 10 ପ୍ଲସ୍ ଏକ୍ସ। ଆଉ ବାକି କ'ଣ କ'ଣ ରହିଗଲା? 7 5 ରହିଗଲା। 7 5 କେତେ? 12 ହେଇଯିବ। ଓକେ, ତ ଏକ୍ସ ଜାଗାରେ କ'ଣ ପଡ଼ିଲେ ସେଇଟା 11 ଦ୍ୱାରା ବିଭାଜ୍ୟ ହେବ ବୋଲି ପଚାରିଛି। ତ ଯଦି ଏମିତି କୋଶ୍ଚିନ୍ ଥାନ୍ତା, ତାହେଲେ କ'ଣ କରିଥାନ୍ତା ନା ସବୁବେଳେ ମନେ ରଖିଥିବେ ନା ଏକକ ଏବଂ ତା ଏକକ ଅଙ୍କକୁ ଯଦି ଧରିବା, ଯଦି ଏକ୍ସକୁ ଧରିବା, ଗୋଟେ ଅଙ୍କ ଛାଡ଼ି ଗୋଟେ ଅଙ୍କ, ଗୋଟେ ଅଙ୍କ ଛାଡ଼ି ଗୋଟେ ଅଙ୍କ, ସମସ୍ତଙ୍କୁ ମିଶାଇବା। ଓକେ, ସେଇ ମିଶାଣ ଫଳ ପୁଣି ଆଉ ଯେଉଁ ଅଙ୍କ ଯାକ ଛାଡ଼ି ଦେଇଥିବା ସେଗୁଡ଼ିକର ମିଶାଣ ଫଳ ଯାହା ଆସିବ ସେଗୁଡ଼ିକୁ ବିୟୋଗ କରିବା। ବିୟୋଗ କଲେ କ'ଣ ନା ବିୟୋଗ ଫଳଟା କେତେ ଆସିବାକୁ ପଡ଼ିବ? ନିହାତି 0 ଆସିବାକୁ ପଡ଼ିବ, ନଚେତ୍ 11 ଆସିବାକୁ ପଡ଼ିବ। ତ ଏଇଠି ଆମକୁ 11 ଆସିବନି, କାହିଁକି ନା 11 ଆସିଲେ କେତେ ହେଇଯିବ? 11 ଆଣିବାକୁ ହେଲେ ଆମକୁ 23 କରିବାକୁ ପଡ଼ିବ ଉପର ଆଡ଼କୁ। ଉପରଟା 23 ହେଲେ ସେଇଠୁ 12 ଗଲେ 11 ହେବ। ତ ଏକକ ଅଙ୍କ ଯେହେତୁ 10 ଅଛି ଏସବୁ ଯାକ ମିଶାଣ ଫଳ, ତ 23 କରିବାକୁ ହେଲେ ଆମକୁ ଏଠି 13 କ'ଣ କରିବାକୁ ପଡ଼ିବ? ଯୋଡ଼ିବାକୁ ପଡ଼ିବ। ତ 13ଟା କେତେ ମଧ୍ୟ ଗୋଟେ ଏକକ ଅଙ୍କ ନୁହେଁ, ତେଣୁ ଏଇଟା ଦୁଇଟି ଅଙ୍କ ହେଇଥିବାରୁ ତାହେଲେ 13 ଆମର ସମ୍ଭବ ନୁହେଁ। ତ ଏଇଟା ଏକ୍ସଟ୍ରା କ'ଣ ହେଇପାରିବ? ଯେହେତୁ ଏଇଟା 12 ଅଛି ଅନ୍ୟମାନଙ୍କର, ମାନେ ଯେଉଁ ଛାଡ଼ିଥିବା ପଦମାନଙ୍କର ଯୋଗଫଳ, ତେଣୁ ଏଇଠି ଏକ୍ସଟ୍ରା 2, ସେମିତି 10, ଇଏ 2 12, ତ 10 2 12 ହେଇଗଲେ 12ରୁ 12 ଗଲେ 0 ହେଇଯିବ। ତ 0 କିମ୍ବା 11 କିମ୍ବା 11 ଗୁଣିତ ହେବା ଆବଶ୍ୟକ। ତ ଯେହେତୁ ଆମକୁ 0 11 ହେବ ନାହିଁ ବିୟୋଗ ଫଳ, ତ 0 ଆବଶ୍ୟକ। ତ 0 କରିବାକୁ କ'ଣ କରିବାକୁ ପଡ଼ିବ ନା ଏକ୍ସଟ୍ରା 2 ନେଲେ 0 ହେଇଯିବ। ତ ଏଇ କ୍ଷେତ୍ରରେ ଯଦି 11ର ବିଭାଜ୍ୟତା ପଚାରିଥାନ୍ତା, ତାହେଲେ ଏହାର ମୂଲ୍ୟ ହେଇଥାନ୍ତା 2। ତ ବୁଝିପାରିଲେ? ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ବିଭାଜ୍ୟତାର କନସେପ୍ଟଟା ବୁଝା ପଡ଼ିଥିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ତିନି ଜଣ ଛାତ୍ର ଏ, ବି, ସି, ଓକେ, ସେମାନଙ୍କ ମଧ୍ୟରୁ ଏ ଓ ବିର ବୟସ 19 ଏବଂ ଏ ଓ ସିର ବୟସ ମିଶି 12, ସରି 22 ଏବଂ ବି ଓ ସିର ବୟସ ମିଶି 25 ହେଲେ ସେମାନଙ୍କର ବୟସ କେତେ? ଅର୍ଥାତ୍ ଏର ବୟସ କେତେ, ବିର ବୟସ କେତେ ଏବଂ ସିର ବୟସ କେତେ ବୋଲି ପଚାରିଛି। ତ ପ୍ରଥମେ କ'ଣ ଦେଇଛି ତାକୁ ଆମେ ଡିସାଇଡ଼୍ କରିବା। କ'ଣ ଦେଇଛି ତା ସେଥିରୁ ହିଁ ଆମର ଉତ୍ତର ଅଛି। ତ କ'ଣ କରିବା? ପ୍ରଥମେ ଯାହା ଦେଇଛି ତାକୁ କ'ଣ କରିବା? ସଜେଇକି ଲେଖିଦେବା। ତ ଚାଲନ୍ତୁ ଲେଖିବା। ପ୍ରଥମେ କ'ଣ ଦେଇଛି? ଏ ଓ ବିର ବୟସ କେତେ ଦେଇଛି? 19 ଦେଲା। ତ କ'ଣ ଲେଖିବା ଆମେ ନା ଏ ପ୍ଲସ୍ ବି, କ'ଣ ଲେଖିବା? A plus B is equal to କେତେ ଲେଖିବା ନା 19 ଲେଖିବା। ସେମିତି ବି ଓ ସିର ବୟସ, ତ B plus C, B plus ସିର ବୟସ କେତେ ଦେଲା ନା ମିଶିକି କେତେ? 22 ହେଲା। ତ 22 ଆମେ ଲେଖିଦେଲେ। ସି ଏବଂ କାହା କାହା ବୟସ ଦେଲା? ବି ପ୍ଲସ୍ ସିର ବୟସ ପୁଣି ଆଉଥରେ ଦେଇଛି, ସରି, ଏ ପ୍ଲସ୍ ସିର ବୟସ 22, ଭୁଲ କହିଲି ଏଇଟା। ବି ପ୍ଲସ୍ ସିର ବୟସ କେତେ ଦେଇଛି ନା 25 ଦେଇଛି, 25 ଲେଖିଦେବା। ଏ ପ୍ଲସ୍ ସିର ବୟସ କେତେ ଦେଇଛି ନା ଆମକୁ 22 ଦେଇଛି। ଓକେ, ତ 22 ଲେଖିଦେବା। ତାପରେ ଯୋଗ କରିଦେବା। ଯୋଗ କଲେ ଆମର ଏଇ ସାଇଡ଼ଟାକୁ ଆମେ ପୁରା ଯୋଗ କରିବାକୁ ପଡ଼ିବ ଏବଂ is equal to ଦେଇକି ଏପଟେ ଯୋଗ କରିବାକୁ ପଡ଼ିବ। ତ କ'ଣ ହେବ? ଏଇଠି ଦେଖିପାରୁଥିବେ ଦୁଇଟା ଏ ଅଛି, ଦୁଇଟା ବି ଅଛି, ସେମିତି ଦୁଇଟା ସି ଅଛି। ତ 2A 2B 2C ଆଇବ ହରି। ତ ବୁଝିପାରିଲେ? 2A 2B 2C is equal to ଏତିକି। ଏସବୁ ଜାଗାର ଯୋଗଫଳ, ଏସବୁ ଜାଗାର ଯୋଗଫଳ କେତେ ଆସିବ? 2 5 7, 7 9 16, 6 ରଖି ଆସିବ କେତେ? 1 ଆସିବ। ତ 1 1 1, ଇଆଡ଼ୁ 1 2, 2 4 2 6, ତ କେତେ ଆସିଲା? 66 ଆସିଲା। ତ 2A 2B 2C is equal to 66। ବୁଝିପାରିଲେ? ତ କ'ଣ ଆସିବ? 2A plus 2B plus 2C is equal to କେତେ ଆସିଲା ଆମର? 66 ଆସିଲା। ବୁଝିପାରିଲେ ନା? ତାହେଲେ ଆମେ ଯଦି ଏ ସବୁ ଯାକରୁ କ'ଣ କରିବା ନା ଏ ସବୁ ଯାକରୁ କ'ଣ କରିବା, 2 କମନ୍ ବାହାର କରିଦେବା। 2 କମନ୍ ବାହାର କରିଦେଲେ କ'ଣ ହେବ ନା A plus B plus C ହେଇଯିବ। ଯେହେତୁ 2 ସବୁ ଜାଗାରେ ଥିଲା, ତ 2 ଆମେ କ'ଣ କରିଦେଲେ? କମନ୍ ବାହାର କରିକି ସବୁ ଯାକକୁ ଏକାଠି କରିଦେଲେ। ତ A plus B plus C is equal to କେତେ ଆସିଲା? 2 into A plus B plus C is equal to ସେଇ 66 ହିଁ ରହିବ। ତ ଦୁଇଟା ଏପଟେ ଗୁଣନ ହେଇକିରି ଅଛି ନା କମନ୍ ବାହାରିକିରି, ତ ଏପଟେ ଆସିଲେ କ'ଣ ହେଇଯିବ? ଏପଟକୁ ଏଇଟା ଯଦି ରାଇଟ୍ ସାଇଡ଼୍ ନେବା, ତ ଡାହାଣ ପଟେ ନେଲେ କ'ଣ ହେବ? ଦୁଇଟା ହରଣ ହେଇଯିବ। ତ 66 ହରଣ 2 କେତେ ଆସିବ? 33 ଆସିବ। ତ A plus B plus C କେତେ ଆସିଲା? 33 ଆସିବ। ଯେହେତୁ 2 into A plus B plus C is equal 66, ତେଣୁ ଖାଲି A plus B plus C କ'ଣ ହେବ ନା 66 ବାଇ 2 ହେଇଯିବ। ତ ବୁଝିପାରିଲେ? ତ କ'ଣ ହେବ? ଏ ପ୍ଲସ୍ ବି ପ୍ଲସ୍ ସି ର ବୟସ ମିଶି କେତେ ହେବ ନା 66 ବାଇ 2 ହେଇଯିବ, ଯେଉଁଟାକି ଆମର କେତେ ଆସିବ ନା 33 ବର୍ଷ ଆସିବ। ଓକେ, ଏଇଠୁ ଆମେ ଜାଣିବା ଦରକାର ଯେ ଯେହେତୁ A plus B plus C 33, ବୁଝିପାରିଲେ ନା? ଏ ପ୍ଲସ୍ ବି ପ୍ଲସ୍ ସିର ବୟସ ମିଶି 33। ଆମକୁ କ'ଣ ଦେଇଛି? ଏ ବିର ବୟସ ପ୍ରଥମେ ଦେଇଦେଇଛି। ଏ ବିର ବୟସ ମିଶି କେତେ? 19 ଦେଇଛି। ତ ସିର ବୟସ କେତେ ହେବ ଜଣାପଡ଼ିଯିବ। ସେମିତି ବି ସି ଦେଇଦେଇଛି, ତ ଏର ବୟସ ଜଣାପଡ଼ିଯିବ। ସେମିତି କ'ଣ ହେବ ନା ଏ ସି ଦେଇଦେଇଛି। ଏ ସିର ବୟସକୁ ଟୋଟାଲ୍ ବୟସରୁ ଯଦି ଫେଡ଼ିଦେବା, ତାହେଲେ ବିର ବୟସ ମଧ୍ୟ ଜଣାପଡ଼ିଯିବ। ତ ବୁଝିପାରିଲେ? ତ A plus B plus C ମିଶି କେତେ? 33। ଏଇଟା ମନେ ରଖିଥିବେ, ଏ ବି ସି ମିଶି 33, ଅର୍ଥାତ୍ ଏର ବୟସ, ବିର ବୟସ, ସିର ବୟସ ମିଶି 33। କିନ୍ତୁ ଆମକୁ ପଚାରିଛି କ'ଣ? ସେମାନଙ୍କର ବୟସ, ଜଣଙ୍କର ଜଣଙ୍କ ବୟସ ପଚାରିଛି, ପ୍ରତ୍ୟେକଙ୍କ ବୟସ ପଚାରିଛି। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ, ଏ ଓ ବିର ବୟସ କେତେ ଦେଇଛି? ଏ ଓ ବିର ବୟସ ମିଶି କେତେ ଦେଇଛି ଆମକୁ? 19 ଦେଇଛି। କିନ୍ତୁ ଏ ବି ସି ମିଶିଲେ କେତେ? ଏ ବି ସି ମିଶିଲେ 33। ତ ସିର ବୟସ ଆମର କେତେ ପଳେଇ ଆସିଲା? ସିର ବୟସ ଆମର ଆସିଲା ହାରି କେତେ? ଯେହେତୁ ଏଇଟା ଏ ବି ମିଶିଲେ 19, ସିଟା କେତେ ହେବ? ଯେହେତୁ ଆମେ ଜାଣନ୍ତି କ'ଣ ଜାଣିଛନ୍ତି ଯେ ଏ ବି ସି ମିଶିଲେ 33, ତ ସି ଆମର କେତେ ହେଇଯିବ? ଆମର 33ରୁ 19 ବିୟୋଗ କରିଦେବା। ତ 33ରୁ 19 ବିୟୋଗ କଲେ କେତେ ଆସିବ? 14 ଆସିବ ହାରି। ତ ଏ ଓ ସିର ବୟସ କେତେ? 22। ଓକେ, ତ ବଳକା କିଏ ରହିଲା? ବି ରହିଗଲା। ତ ବିଟାକୁ ମିଶିଲେ କେତେ ହେବ? 33 ହେବ। ତ ବିର ବୟସ କେତେ ଆସିବ ହାରି? 11 ହେଇଯିବ। ବିର ବୟସ କେତେ ଆସିବ ହାରି ନା ଆମର 11 ପଳେଇ ଆସିବ। ସେମିତି ବି ଓ ସିର ବୟସ କେତେ ଦେଇଛି? 25। ବି ଓ ସିର ବୟସ କେତେ ଦେଇଛି? 25। ତ କିଏ ବଳକା ରହିଗଲା? ଏ ରହିଗଲା ବଳକା। ତ ଏର ବୟସ କେତେ ମିଶିଲେ 33 ହେବ? ତ ଏର ବୟସ ଆମର କେତେ? 25ରେ କେତେ ମିଶିଲେ 33 ହେବ? 8 ମିଶିଲେ। ତ ଏର ବୟସ 8। ବୁଝିପାରିଲେ? ଯେହେତୁ ସେମାନଙ୍କର ବୟସ ପଚାରିଛି, ପ୍ରଥମେ ଏ ଲେଖିବା, ତାପରେ ବି ଲେଖିବା, ତାପରେ ସି ଲେଖିବା। ଏ କେତେ? 8, ତାପରେ 11, ତାପରେ କିଏ? 14 ଲେଖିବା। ତ କେଉଁ ଅପସନ୍ରେ ଅଛି ଦେଖିପାରୁଥିବେ, 8, 11 ସବୁ ଗୁଡ଼ାକରେ ଦେଖିଥିବେ, 8, 11, 14, 8, 11, 14 ସବୁ ଜାଗାରେ ଅଛି। ଏରେ ବି ଏରେ ଅଛି, ବିରେ ମଧ୍ୟ ଅଛି, କିନ୍ତୁ ଉତ୍ତର ଆକ୍ଚୁଆଲି ଏ। କାହିଁକି ନା ଯାହାର ପ୍ରଥମେ ପଚାରିଛି, ଏ ବି ସି ପଚାରିଛି, ତେଣୁ ଆମକୁ କ'ଣ ଲେଖିବାକୁ ପଡ଼ିବ? ଏ ବି ସିର ହିଁ ଦେଖିବାକୁ ପଡ଼ିବ। ଅର୍ଥାତ୍ ଏର ପ୍ରଥମେ ଆସିବ କିଏ? 8, ତାପରେ କିଏ? 11, ତାପରେ କିଏ? 14। ତ ଏ ହେବ କରେକ୍ଟ ଆନ୍ସର୍। ଆଶା କରୁଛି ଆପଣମାନଙ୍କୁ କନସେପ୍ଟଟି ବୁଝା ପଡ଼ିଥିବ। କନସେପ୍ଟଟି କ'ଣ ନା ପ୍ରଥମେ ଯାହା ଦେଇଛି ସେଗୁଡ଼ାକର ଏ ପ୍ଲସ୍ ବି ଦେଲା, ତାପରେ କ'ଣ ଦେଲା? ବି ପ୍ଲସ୍ ସି ଦେଲା, ତାପରେ ସି ପ୍ଲସ୍ ଏ ଦେଲା। ଯାହା ଯେତିକି ଦେଲା କ'ଣ ଆମେ ସେଇଟା ଲେଖିଦେଲେ। ଏପଟେ ସବୁ ଲେଖିଲା ପରେ ସବୁଗୁଡ଼ାକୁ ଯୋଗ କରିଦେଲେ, ତ 2 A, 2 B, 2 C ସବୁ ପଳେଇ ଆସିଲା, is equal to ଏତିକି ଆସିଲା, 66 ପଳେଇ ଆସିଲା। ତ ଟୁ କମନ୍ ବାହାର କରିଦେଲେ, A plus B plus C କେତେ ଆସିଲା? 33 ପଳେଇ ହେବ। ତ ଏ ବି ସି ଯଦି ତିନିଟି ଯାକ, ତିନି ଜଣ ଯାକର ବୟସର ସମଷ୍ଟି ହେଉଛି 33, ତାହେଲେ କ'ଣ ହେବ? ଏ ବିର ବୟସ 19 ଦେଇଦେଲା, ତ ସିର ବୟସ ଅଟୋମେଟିକ୍ ପଳେଇ ଆସିବ। ସେମିତି ଏ ସିର ବୟସ 22 ଦେଇଦେଇଛି, ତ 33ରୁ 22 ବିୟୋଗ କରିଦେଲା, ଆଉ କିଏ ବଳିଗଲା? ଏଠି ବି ନାହିଁ, ତ ବିର ବୟସ ପଳେଇ ଆସିବ। ବୁଝିପାରିଲେ? ତିନୋଟି ଜାଗାର ବୟସ 33 ଦେଇଛି, ତ ବି ଓ ସିର ବୟସ 25 ଦେଲେ କ'ଣ ହେବ? ଏର ବୟସ ଜଣାପଡ଼ିଯିବ, 8 ଆସିଲା ହେରି। ତ 8, 11, 14 ହେବ correct answer, option number A। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ବୁଝା ପଡ଼ିଥିବ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏକ ବହି ଖୋଲିଲେ ବାହାରିଥିବା ପୃଷ୍ଠା ଦୁଇଟିର କ'ଣ ଦେଇଛି? ପୃଷ୍ଠା ସଂଖ୍ୟାର ଗୁଣଫଳ ଦେଇଛି 930। ଓକେ, ତାହେଲେ ପୃଷ୍ଠା ଦୁଇଟିର ସଂଖ୍ୟା କେତେ? ଆପଣମାନେ ସଂଖ୍ୟା କେତେ କେତେ ବୋଲି ପଚାରିଛି, ଅର୍ଥାତ୍ କେଉଁ ପୃଷ୍ଠା, କେଉଁ କେଉଁ ପୃଷ୍ଠା ଓପେନ୍ ହୋଇଛି ବୋଲି ସେ ପଚାରିଛି। ଆପଣମାନେ ଦେଖିଥିବେ, ଯେକୌଣସି ଗୋଟେ ପୁସ୍ତକ ଯଦି ଅଛି ବା ବହି ଅଛି, ତାହାର ଗୋଟେ ସାଇଡ଼୍ କ'ଣ ଥିବ? ଯୁଗ୍ମ ସଂଖ୍ୟା ଥିବ, ଆଉ ଗୋଟେ ସାଇଡ଼୍ ଅଯୁଗ୍ମ ସଂଖ୍ୟା ଥିବ। ଅର୍ଥାତ୍ ମନେକର ଏଇଠି ବାହାରିଲା କେତେ? 7 ବାହାରିଲେ ଏପଟ ସାଇଡ଼୍ଟା 8 ବାହାରିବ। ଏପଟ ସାଇଡ଼୍ଟା ଯଦି କ'ଣ ବାହାରିଲା? 30 ବାହାରିଲା, ଏପଟ ସାଇଡ଼୍ 31 ସରି, ପ୍ରଥମେ କ'ଣ ହୁଏ ନା ଯଦି ପୃଷ୍ଠା ଏମିତି ରହେ, ବୁଝିପାରିଲେ? ତ ଏପଟ ସାଇଡ଼୍ଟା କ'ଣ ହେବ? ଯୁଗ୍ମ ସଂଖ୍ୟା ବାହାରିବ, ତ 6 ହେଲେ ଏପଟେ 7 ବାହାରିବ। ଓକେ, ତ ଏପଟେ ଯଦି 30 ବାହାରିଲା, ଏପଟେ କ'ଣ ବାହାରିବ? 31 ବାହାରିବ। ଏପଟେ ଯଦି 50 ବାହାରିଲା, ତ 51 ବାହାରିବ। ସେମିତି ଏପଟେ ଯଦି ବାହାରିଲା କେତେ? 26 ବାହାରିଲା, ତ ଏପଟେ 27 ବାହାରିବ। ଏମିତି ନା ନାହିଁ? ତ ଗୋଟେ ସଂଖ୍ୟା ବାହାରିଲେ ତା ପର ସଂଖ୍ୟାଟା ଏପଟେ ବାହାରୁଛି ନା ନାହିଁ? ତ ପ୍ରଥମେ ଆମେ ଏଇ ସଂଖ୍ୟାଟାକୁ, ପ୍ରଥମେ ଲେଫ୍ଟ ସାଇଡ଼୍ ସଂଖ୍ୟାଟାକୁ କ'ଣ ନେଇଯିବା? ଏକ୍ସ ନେଇଯିବା। ତ ଏପଟଟା କ'ଣ ଆସିବ ହାରି? ଏକ୍ସ ଯାହା ନେଇଥିବା ତାଠୁ ଏକ ଅଧିକ ଆସିବ ହାରି, ତ ଏକ୍ସ ପ୍ଲସ୍ 1 ଆସିବ ହାରି ନା?
ତ ଏ ଦୁଇଟାର ଗୁଣଫଳ ଦେଇଛି କ'ଣ ନା 930। ଓକେ, କନସେପ୍ଟ ବୁଝିପାରିଲେ? ଏକ୍ସ ଯେଉଁ ଦେଇଛି ଏପଟେ, ଆଉ ତା ପର ସଂଖ୍ୟା ବୋଲେ ଏକ୍ସ ପ୍ଲସ୍ ୱାନ୍, ଯାହା ଦେଇଥିବ ତା ପର ସଂଖ୍ୟା ବୋଲେ ସେଥିରେ ଏକ ଯୋଗ କରିବା। ଏକ୍ସ ଦେଇଛି, ଆମେ ନେଇଥିଲେ ମନେକର ଏକ୍ସ, ତାହେଲେ ଆଉ ଗୋଟେ ହେବ କ'ଣ? ଏକ୍ସ ପ୍ଲସ୍ ୱାନ୍, ତ ଏକ୍ସ ପ୍ଲସ୍ ଏକ, ବୁଝିପାରିଲେ? ତ ସେଇ ଦୁଇଟାର ଯେଉଁ ଗୁଣଫଳ କ'ଣ ଦେଇଛି? 930। ଓକେ, ତ ଗୋଟେ ସଂଖ୍ୟା ଯଦି ଆମେ କ'ଣ ନେଇଯିବା ନା ଏକ୍ସ ନେଇଯିବା, ଆଉ ଗୋଟେ ସଂଖ୍ୟା କ'ଣ ନେଇଯିବା? ତା ପର ସଂଖ୍ୟା, ତା ପର ପୃଷ୍ଠା କ'ଣ ବାହାରିବ ନା ଏକ୍ସ ପ୍ଲସ୍ ୱାନ୍ ବାହାରିବ। ତ ଏଇ ଦୁଇଟାର ଗୁଣଫଳ କେତେ ଦେବା? ଗୁଣଫଳ କେତେ ଦେଇଛି? 930 ଦେଇଛି। ଓକେ, ତାହେଲେ କ'ଣ ପଚାରିଛି ନା ସେଇ ଦୁଇଟା ଏକ୍ସ ବାହାରିଲେ ତ ଏକ୍ସ ପ୍ଲସ୍ ୱାନ୍ ଆସିବନି, ତ ଏକ୍ସ ନିର୍ଣ୍ଣୟ କରିବାକୁ ପଚାରିଛି। ତ କ'ଣ କରିବା? ପ୍ରଥମେ ଏଇଟାକୁ ଗୁଣଫଳ ନିର୍ଣ୍ଣୟ କରିପାରିବା, ଏଇଟାକୁ ଡାଇରେକ୍ଟ ମଧ୍ୟ ଆପଣମାନେ ବାହାର କରିପାରିବେ। କେମିତି ନା ଦେଖିପାରୁଥିବେ, ଯେହେତୁ କ'ଣ ଦେଇଛି, ଏଇଟା ସବୁ ଛୋଟ ଛୋଟ ସଂଖ୍ୟା ଗୁଡ଼ାକ ଦେଇଛି, ଆପଣମାନେ ଡାଇରେକ୍ଟ କ'ଣ କରିବେ? ଏଗୁଡ଼ାକୁ ଗୁଣନ କରିବେ। ଗୁଣନ କଲେ ନିଶ୍ଚିତ ଭାବରେ ଦେଖିବେ ଯେ 30 31, 30 ଇଣ୍ଟୁ 31, ଏ ଦୁଇଟାର ଗୁଣନ ଫଳ କେତେ ଆସିବ? 930 ଆସିବ। ତ ଆମର ଉତ୍ତର ଡାଇରେକ୍ଟ ଆମେ ମଧ୍ୟ ପାଇପାରିବା କ'ଣ ନା 30 ଏବଂ 31 ହେବ ଏହାର କରେକ୍ଟ ଉତ୍ତର, କରେକ୍ଟ ଆନ୍ସର୍। ଓକେ, ତ ଏମିତି ଆପଣ ଗୋଟେ ଗୋଟେ ଗୁଣନ କରିକି ମଧ୍ୟ ଚେକ୍ କରିକି କରିପାରିବେ। ନହେଲେ ନେକ୍ସଟ ପ୍ରୋସେସ୍ କ'ଣ? ଯଦି ସେକେଣ୍ଡ ପ୍ରୋସେସ୍ କ'ଣ ନା ଗୋଟାକୁ ଏକ୍ସ ନେଲେ ତାହେଲେ ଅନ୍ୟଟି କେତେ ହେବ? X plus one. Okay, x plus one ହେଲେ ସେ ଦୁଇଟାକୁ କ'ଣ କରିବା? ଗୁଣନ କରିବା। ତ ଗୁଣନ କଲେ କ'ଣ ହେବ? ତାର ସେ ଗୁଣଫଳଟା 930 ଦେଇଛି, 930 ରଖିଦେବା। ତାପରେ କ'ଣ ହେବ? ଏକ୍ସକୁ ଏକ୍ସ ଦ୍ୱାରା ଗୁଣିବ, ଏକ୍ସ ସ୍କୋୟାର ଆସିଲା। ପୁଣି ଆଉଥରେ ଏକ୍ସକୁ ପ୍ଲସ୍ ୱାନ୍ ସହିତ ଗୁଣିବା, ତ ପ୍ଲସ୍ ଏକ୍ସ ଆସିବ, is equal to 930। ତ x square plus x is equal to 930 is equal implies କ'ଣ ହେବ? X square plus x, x square plus x minus ଏପଟେ 930ଟା ଏପଟେ ଆସିଲେ ମାଇନସ୍ ହେଇଯିବ। ତ ବୁଝିପାରିଲେ? ତ କ'ଣ ହେଇଯିବ ନା ମାଇନସ୍ ମାଇନସ୍ 930, ଏଇଟା is equal to ଥିବ ଯେଉଁ ମାଇନସ୍ 930 is equal to 0 ହେଇଯିବ ଏପଟେ। ଓକେ, ତ କେଉଁ ସଂଖ୍ୟାକୁ ଏମିତି ଗୋଟେ ସଂଖ୍ୟା କୁହ ଯାହାର ଗୁଣଫଳ କ'ଣ ଆସିବ ନା ମାଇନସ୍ 930 ଆସିବ। ଏଇଟା ଟିକେ ଆପଣମାନେ ହାୟର କ୍ଲାସ୍ ଗଲେ ପଢ଼ିବେ ଅଷ୍ଟମକୁ, ତ ଆପଣମାନଙ୍କୁ ଏଇ ଜିନିଷଟା ଟିକେ କଷ୍ଟ ହେଇପାରିବ। ତେଣୁ ଏଇ ପ୍ରକାର ପ୍ରଶ୍ନ ଆସିଲେ ଆପଣ ଡାଇରେକ୍ଟ, ମୁଁ କହୁନି ଯେ ଡାଇରେକ୍ଟ କ'ଣ ଏମିତି ସୂତ୍ର ପକା ବୋଲି, ଗୋଟେ ଗୋଟେ ଅପସନ୍ ଚେକ୍ କରିକି ଆପଣମାନେ ଉତ୍ତର ନିର୍ଣ୍ଣୟ କରିପାରିବେ। ଓକେ, ତ ଏଇ ପ୍ରୋସେସଟା ମୁଁ କହୁନି ଏବେ। ତ ଏଇଟା 930 ମାଇନସ୍ 930 କେମିତି ଆସିବ ନା ମାଇନସ୍ 30, ଓକେ, ମାଇନସ୍ 30 ଏବଂ ପ୍ଲସ୍ 31, ଏ ଦୁଇଟା ଗୁଣନ କଲେ ଆମର କ'ଣ ଆସିବ? ଏଇଟା ଆସିବ ହରି କେତେ? 930 ପଳେଇ ଆସିବ, ମାଇନସ୍ 930 ପଳେଇ ଆସିବ। ତାହେଲେ ଏଇଟା ଗୋଟେ ଅଲଗା ଏକ୍ସ ନେଇକରି ଏଇଟା ଅତି ସହଜରେ ହେଇଯାଉଛି। କିନ୍ତୁ ଆପଣମାନେ ଯେହେତୁ ଏକ୍ସର ମୂଲ୍ୟ ଏଇଟାରେ ନିର୍ଣ୍ଣୟ କରିବାଟା, ଯେହେତୁ ଦ୍ୱିଘାତୀ ସମୀକରଣ ଆପଣମାନେ ଜାଣିନାହାନ୍ତି, ତେଣୁ ଏଗୁଡ଼ିକୁ ଟିକେ କଷ୍ଟ ହେବ। ତେଣୁ ଡାଇରେକ୍ଟ ଅପସନ୍ ଅନୁସାରେ କରନ୍ତୁ। ଅପସନ୍ ଗୋଟେ ଗୋଟେ ଚେକ୍ କରିବେ, ଗୁଣଫଳ କାହାର କେତେ ଆସୁଛି, ଯେଉଁଟାରେ ଆସିବ ସେଇଟାର ଉତ୍ତର ହେବ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, ଏ ଓ ବି ଏକ ସ୍ଥାନରୁ ଏକା ସମୟରେ ବାହାରି ବିପରୀତ ଦିଗରେ ଗଲେ। ବିପରୀତ ଦିଗରେ ଯଥାକ୍ରମେ କ'ଣ ଦେଇଛି ନା 140 ମିଟର ପର ମିନିଟ୍ ଜଣେ ଗଲା, ଆଉ ଜଣେ କେତେ? 160 ମିଟର ପର ମିନିଟ୍ ଗଲା। ତାହେଲେ 5 ମିନିଟ୍ ପରେ ସେମାନେ ପରସ୍ପର ପରସ୍ପର ଠାରୁ କେତେ ଦୂରରେ ଥିବେ? ତ କ'ଣ ହେବ, କ'ଣ କରାଯିବ ନା ପ୍ରଥମେ ଆମେ କନସେପ୍ଟ ଯଦି ଜାଣିବା, ତ ପ୍ରଥମେ ଏମିତି ଦୁଇ ଜଣ ଯାକ ଗୋଟେ ସ୍ଥାନରେ ଥିଲେ, ଜଣେ ଏଇ ଦିଗରେ ଯାଉଛି, ଆଉ ଜଣେ ତା ବିପରୀତ ଦିଗରେ ଯାଉଛି। ତ ମିନିଟ୍କୁ କେତେ ଯାଉଛି? ଜଣେ 140 ଯାଉଛି ଏପଟେ, ତ ଆଉ ଜଣେ କେତେ ଏପଟେ ଯାଉଛି? 160। ତ ଗୋଟେ ମିନିଟ୍ରେ ସେମାନଙ୍କ ଡିଫରେନ୍ସ କେତେ ହେଉଛି? ସେମାନଙ୍କ ଡିଫରେନ୍ସ କେତେ ହେଉଛି? ଏପଟେ ଯଦି ଏଇଠି ଥିଲେ ତାହେଲେ ଏପଟେ 160 ଗଲା, ଇଏ 140 ମିଟର ଗଲା, ତ ଟୋଟାଲି କେତେ ମିଟର ଗଲେ? 300 ମିଟର ଗଲେ। ଯୋଗ କରାଯିବ ନା, ଯୋଗ କରାଯିବ। 300 ମିଟର କ'ଣ ହେଲା? ଗୋଟେ ମିନିଟ୍ରେ 300 ମିଟର। ତ 5 ମିନିଟ୍ରେ ଆମକୁ ପଚାରିଛି, 5 ମିନିଟ୍ ପରେ ସେ କେତେ ମିଟର, ମାନେ ସେମାନେ କେତେ ଦୂରରେ ଥିବେ, ପରସ୍ପର ଠାରୁ କେତେ ଦୂରରେ ଥିବେ। ତ ଗୋଟେ ମିନିଟ୍ରେ ଯଦି 300 ମିଟର, ତ 5 ମିନିଟ୍ରେ କେତେ ଆସିବ? ଇଣ୍ଟୁ 5, ତ 1500 ମିଟର। 300 ଇଣ୍ଟୁ 5 1500 ମିଟର। ତ ଦେଖିବା ଅପସନ୍ରେ କ'ଣ ଅଛି। ଦେଖିପାରୁଥିବେ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ତ ସେ 5 ମିନିଟ୍ ପରେ ସେ କେତେ ଦୂରରେ ଥିବେ ନା 1500 ମିଟର ପରସ୍ପର ଠାରୁ ଦୂରରେ ଥିବେ। ସେହିପରି ଆପଣମାନଙ୍କୁ କେମିତି ପଚାରିଦେବ ନା ଏଇଟା ଚେଞ୍ଜ କରିଦେବ, ଏ 5 ମିନିଟ୍ ନ ଦେଇକି 10 ମିନିଟ୍ ପଚାରିଦେବ, ସେମିତି ହିଁ କରିବେ। ପ୍ରଥମେ ଗୋଟେ ମିନିଟ୍କୁ ବାହାର କରିଦେବେ, କେତେ ଗୋଟେ ମିନିଟ୍ରେ କେତେ ଦୂରତା ସେମାନେ ଡିଷ୍ଟାନ୍ସରେ ରହୁଛନ୍ତି, କେତେ ଦୂରତା ପରସ୍ପର ଠାରୁ ଦୂରରେ ରହୁଛନ୍ତି। ତାହେଲେ ଗୋଟେ ମିନିଟ୍ ଯେହେତୁ ଏତିକି ରହୁଏ, ତାହେଲେ 10 ମିନିଟ୍ରେ ଇଣ୍ଟୁ 10 କରିଦେବେ। ତ କନସେପ୍ଟଟି ବୁଝିଗଲେ ନିହାତି ଭାବେ ଉତ୍ତରଟି କରିପାରିବେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଜଣେ ବ୍ୟକ୍ତି ଓ ତାଙ୍କ ମାଆଙ୍କର ବୟସ ମିଶି କେତେ ଦେଇଛି? 63 ବର୍ଷ ଦେଇଛି। ଓକେ, ତାହେଲେ ବ୍ୟକ୍ତିର ମାଆଙ୍କର ବୟସ ତାଠାରୁ 2 ଗୁଣ ହୁଏ। ଯଦି ବ୍ୟକ୍ତିର ମାଆଙ୍କର ବୟସ ତାଙ୍କଠାରୁ 2 ଗୁଣ ହୁଏ, ତାହେଲେ କ'ଣ ହେବ ନା ସେମାନଙ୍କ ବୟସ କେତେ କେତେ ବୋଲି ପଚାରିଛି। ଓକେ, ମନେକର ବ୍ୟକ୍ତିର ବୟସ କେତେ? ଏକ୍ସ। ତାର ମାଆଙ୍କର ବୟସ କେତେ ହେବ? ତାଙ୍କ ମାଆଙ୍କ ବୟସ 2x ହେବ, କାରଣ 2 ଗୁଣ ଦେଇଛି। ତ ଏକ୍ସ ଆଉ 2x ମିଶିଲେ କେତେ? 63 ଦେଇଛି ବା 63 ଦେଇଛି। ତ ଏକ୍ସ ଆଉ 2x ମିଶିଲେ କେତେ? 63 ଦେଇଛି। ତ ଏକ୍ସ 2x ମିଶିଲେ କେତେ? 3x। ତ 3x is equal to 63 ବା କେତେ? 63 ଆସିବ। 3x ଯାହା ଆମର କ'ଣ 63 ମଧ୍ୟ ତାହା ଆସିବ। ତ ଏକ୍ସଟା ଆମର କେତେ ଆସିବ ହରି? ଏକ୍ସଟା ଆସିବ ହରି କେତେ? 63 ହରଣ 3। ତ 3କୁ 63 କାଟିଲେ କେତେ ଆସିବ? 3 ଦୁଗୁଣେ 6, 3 1 3, 21 ବର୍ଷ। ତ ବ୍ୟକ୍ତିଙ୍କର ଏକ୍ସଟା ଆମର ଆସିଲା କେତେ? 21। ତ ବ୍ୟକ୍ତିଙ୍କର ବୟସ କେତେ ଆସିଲା? 21 ଆସିଲା ହାରି। ତାଙ୍କ ବୟସ, ତାଙ୍କ ମାଆଙ୍କ ବୟସ କେତେ ଆସିବ? 2x, ଅର୍ଥାତ୍ ଦୁଇ ଗୁଣ, ତାଙ୍କଠାରୁ 2 ଗୁଣ। ତ 2x ବୋଲେ 2 ଇଣ୍ଟୁ 21, ତ କେତେ ଆସିବ? 42। ବୁଝିପାରିଲେ? ତ ଦେଖିବା 21 42 କେଉଁଠି ଅଛି। ଅପସନ୍ ନମ୍ବର ଦେଖିପାରୁଥିବେ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ପ୍ରଥମେ କ'ଣ ଦେଇଛି କ୍ୱେଶ୍ଚିନ୍ଟାକୁ ପ୍ରଥମେ ବୁଝିବା ନିହାତି ଆବଶ୍ୟକ। ପ୍ରଥମେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଜଣେ ବ୍ୟକ୍ତି ଓ ତାଙ୍କ ମାଆଙ୍କ ବୟସ ମିଶିକି କେତେ ଦେଇଛି? 63 ଦେଇଛି। ପୁଣି ଆଉ ଥରେ କ'ଣ ଦେଲା ଆମକୁ କ୍ଲୁ ନା ତାଙ୍କ ମାଆଙ୍କର ବୟସ ତାଙ୍କ ବୟସ ଠାରୁ କେତେ ଦେଇଛି ନା 2 ଗୁଣ, ଅର୍ଥାତ୍ ତାଙ୍କ ବୟସ ମନେକର 10 ହେଲା ବୋଲେ ତାଙ୍କ ମାଆଙ୍କ ବୟସ 20, ଏମିତି। ତ ତାଙ୍କ ବୟସ ଯଦି 20 ହେଲା, ତା ମାଆଙ୍କ ବୟସ 40। ତାଙ୍କ ବୟସ ଯଦି 30 ହେଲା, ତାଙ୍କ ମାଆଙ୍କ ବୟସ କେତେ? 60, ଏମିତି ହେବ। ବୁଝିପାରିଲେ? ତ ସେହି ଅନୁସାରେ ଦେଖିଲେ ଆମେ ଏକ୍ସ ନେଇଗଲେ, ଏକ୍ସ ନେଇଗଲେ କ'ଣ? ଏକ୍ସ ନେଇଗଲେ ତାଙ୍କ ମାଆଙ୍କ ବୟସ 2x ହେଇଯିବ। ତ x plus 2x is equal to କେତେ ହେବ? 63। ତ 3x ଆସିଲା ଟୋଟାଲଟା। ତ 3x is equal to 63। ତ ଏକ୍ସ is equal to କେତେ ଆସିଲା? 21। ତ ଏକ୍ସ is equal to ଯେହେତୁ 21 ଆସିଲା, 2x is equal to କେତେ ଆସିବ ଆମର? 2 ଇଣ୍ଟୁ 21, ତ 42 ଆସିବ। ତ 21 42 ହେବ କରେକ୍ଟ ଆନ୍ସର୍। ଓକେ, ଦେଖିପାରୁଥିବେ ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଉତ୍ତର ଗୁଡ଼ିକ ମଧ୍ୟ ସହଜରେ କରିପାରୁଥିବେ। ତାପରେ ଦେଖିବା କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା 10,626ର ବୃହତ୍ତମ ମୌଳିକ ଗୁଣନୀୟକଟି କେତେ? ତ ଯେହେତୁ ଅପସନ୍ରେ କ'ଣ କ'ଣ ଦେଇଛି, ମୌଳିକ ସବୁ ଯାକ ଦେଇଛି, ଦେଖିପାରୁଥିବେ ଏଗୁଡ଼ିକ ମୌଳିକ ସବୁ ଯାକ। ତ ମୌଳିକ ଯେହେତୁ ଦେଇଛି, କ'ଣ କରିବ ନା ବୃହତ୍ତମ ପଚାରିଛି, ତ ଗୋଟା ଗୋଟାକୁ କ'ଣ କରିବ? ୟାକୁ 17 ଦ୍ୱାରା ହରଣ କରାଯିବ, ପୁଣି 19 ଦ୍ୱାରା ହରଣ କରିବ, 23 ଦ୍ୱାରା ହରଣ କରିବ, ତାପରେ 29 ଦ୍ୱାରା ହରଣ କରିବ। ହରଣ କଲେ ଯେଉଁଟାରେ କ'ଣ ହେବ, ଯେଉଁ ବୃହତ୍ତମ ସଂଖ୍ୟାରେ 17ରେ ମନେକର ଆସିଲା, 19ରେ ମନେକର ଆସିଲା, 23ରେ ଆସିଲା, ତ ଆମକୁ 23 ହିଁ ଧରିବାକୁ ପଡ଼ିବ। ବୁଝିପାରିଲେ? ତ ହରଣ କଲେ ଯଦି ତାହାର କ'ଣ ହେବ, ଭାଗଶେଷ ଶୂନ ଆସିକି ଯଦି ଆସିଲା ହାରି, ଭାଗଫଳ ଭାଗଶେଷ ଶୂନ ଆସିଲା ହାରି, ତାହେଲେ ସେଇଟା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ତ ଯଦି ଅଧିକ ଆସିଲା ସବୁ କି ସବୁ ଯାକ ଆସିଲେ, ତାହେଲେ 29 ପକାଯିବ। ଯେହେତୁ ଆମର ଏଇଟାରେ କେବଳ 23 ଆସୁଛି, ତ କେବଳ 23 ଦ୍ୱାରା ଭାଗ କଲେ କ'ଣ ଆସିବ? ଏହାର ଭାଗଶେଷ ଶୂନ ଆସିବ। ତେଣୁ ଆମର ଉତ୍ତର ହେବ ଏଇଠି କ'ଣ? ଅପସନ୍ କ'ଣ ହେବ? ଅପସନ୍ ନମ୍ବର ସି ହେବ, 23 ହେବ କରେକ୍ଟ ଆନ୍ସର୍। ତ 23 ଏକ ବୃହତ୍ତମ ମୌଳିକ ସଂଖ୍ୟା, ଯେଉଁଟାକି ଏହାର ଗୁଣନୀୟକ ହେବ। ତ ଗୁଣନୀୟକ ଟେଷ୍ଟ କରିବା ପାଇଁ କ'ଣ କରିବେ ନା ଯାହା ସଂଖ୍ୟା ଦେଇଥିବ ତାକୁ ଗୋଟା ଗୋଟାକୁ କ'ଣ କରିବେ? ଭାଗ କରିବେ। ଓକେ, ତ ଭାଗ କଲେ ଆମର ଆସିବ 23। ତ 23 ଭାଗ କଲେ ଭାଗଶେଷ ଶୂନ ଆସୁଛି। ଓକେ, ତ ବୃହତ୍ତମ ସେଇଟା ହିଁ, ଆଉ କେଉଁଟା ଦୂର ମଧ୍ୟ ବିଭାଜ୍ୟ ହେଉନାହିଁ। ତାପରେ କ'ଣ ଦେଇଛି? Next question, very interesting question ଏବଂ ଏ କ୍ୱେଶ୍ଚିନ୍ ନିହାତି ରୂପେ ଦେଖିବାକୁ ମିଳିବ ଆପଣଙ୍କୁ, ନିହାତି ଭାବରେ ଦେଖିବେ ଯେ କ'ଣ ଦେଇଛି। ଦେଖିବା ଯେ 2ର ଘାତ 222, 22ର ଘାତ 22, 222ର ଘାତ 2 ଆଉ 2222, ଏମାନଙ୍କ ଭିତରୁ ସବୁଠାରୁ ବଡ଼ କିଏ ବୋଲି ପଚାରିଛି। ଆପଣମାନେ ମନେ ରଖିବେ ଯେ ବଡ଼ କ'ଣ କାହାକୁ ଏ ଭିତରୁ ବାଛିବେ ନା ଯାହାର ଘାତ ଅଧିକ ଥିବ। ଓକେ, ତ ଏ ଭିତରୁ କାହାର ଘାତ ଅଧିକ ଅଛି? 2ର ଘାତ 222। ଓକେ, ତ 222ଟା ବଡ଼, ତେଣୁ ଘାତ ଯାହାର ବଡ଼ ସିଏ ହିଁ ବଡ଼। ନିହାତି ରୂପେ ଏ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ସେମିତି ଆପଣମାନଙ୍କୁ ଏମିତି ପଚାରି ଦେଇପାରେ, 5ର ଘାତ 555, 55ର ଘାତ କ'ଣ 55 ନା 555ର ଘାତ 5, 5555, ଏମିତି ପଚାରି ଦେଇପାରେ। ତ ଏଇ କ୍ଷେତ୍ରରେ 5ର ଘାତ 555 ବଡ଼। ସବୁଠୁ ସାନ କିଏ? ବୃହତ୍ତମ ପଚାରିଲେ ମଧ୍ୟ କ୍ଷୁଦ୍ରତମ ମଧ୍ୟ ପଚାରି ଦେଇପାରେ। ତ କ୍ଷୁଦ୍ରତମ କିଏ ହେବ? ଲାଷ୍ଟଟା 5555 ହେବ। ଏବେ ଏଇ ଭିତରୁ ଯଦି ଆମକୁ ସଜେଇବାକୁ ପଡ଼ିଲା ବୃହତ୍ତମରୁ କ୍ଷୁଦ୍ରତମ, ଅର୍ଥାତ୍ ବଡ଼ କିଏ, ତାପରେ ତାପରେ କିଏ, ତାପରେ କିଏ ପଚାରିଲେ କ'ଣ କରିବେ ନା ପ୍ରଥମେ ଇଏ ବଡ଼ ରହିବ, ତାଠୁ ଇଏ ଟିକେ ବଡ଼ ରହିବ ତାଠୁ, ସରି, ଇଏ ସବୁଠୁ ବଡ଼ ରହିବ, ତାପରେ ଇଏ ଟିକେ ସାନ ରହିବ, ତାପରେ ଇଏ ଟିକେ ସାନ ରହିବ, ସବୁଠୁ ସାନ ଇଏ ରହିବ। ତ ସଜେଇଲେ ଏମିତି ହିଁ ସଜେଇବେ। ତ ବୃହତ୍ତମରୁ କ୍ଷୁଦ୍ରତମ ସଜେଇବାକୁ କହିଲା ବେଲେ ଏମିତି ସଜେଇବେ, ଠିକ୍ ଅଛି। ଏଇଟା କ୍ଷୁଦ୍ରତମ ବୃହତ୍ତମ କହିଲା ବେଲେ କ'ଣ କରିବେ? ପ୍ରଥମେ ଇଏ ରହିବ କ୍ଷୁଦ୍ରତମ, ତ କ୍ଷୁଦ୍ରତମ ରହିଗଲା। ତାପରେ କିଏ ରହିବ? ତାପରଟା, ତା ଏପଟଟା, ତ ଏଇଟା ରହିଯିବ 222ର ଘାତ 2। ତାପରେ ଆଉ ଟିକେ ବଡ଼ କିଏ? କ୍ଷୁଦ୍ରତମରୁ ବୃହତ୍ତମ ସଜେଇବାକୁ କହିଲେ ଏମିତି କରିବେ। ଓକେ, ତାପରେ ଆଉ ଥରେ କିଏ ବଡ଼? ସବୁଠୁ ବଡ଼ କିଏ? ଲାଷ୍ଟକୁ 2ର ଘାତ 222, ସିଏ ବଡ଼। ତ ଏମିତି ରହିବ। ସଜେଇବାକୁ କହିଲେ ଏମିତି କରିବେ। ଯଦି ଡାଇରେକ୍ଟ ବୃହତ୍ତମ ପଚାରିଲେ ଏଇଟା, କ୍ଷୁଦ୍ରତମ ପଚାରିଲେ ଏଇଟା। ଓକେ, ନିହାତି ଭାବେ ବୁଝିପାରୁଥିବେ ଆଶା କରୁଛି। ତାପରେ ଦେଖିବା next question, very interesting question. ଆପଣମାନଙ୍କୁ ନିହାତି ଭାବେ ଏଇ କ୍ୱେଶ୍ଚିନ୍ ଗୋଟେ ଦେଖିବାକୁ ମିଳିବ ଯେ ଗୋଟେ ସଂଖ୍ୟା ଦେଇଦେଇଥିବ, ତାର ଘାତ ଏମିତି ବଡ଼ ସଂଖ୍ୟା ଗୋଟେ ଥିବ, ତାହେଲେ ଏକକ ସ୍ଥାନ କ'ଣ ରହିବ ବୋଲି ପଚାରିବ। ଓକେ, ତ ଏଇ କ୍ଷେତ୍ରରେ ଏକକ ସ୍ଥାନର ଅଙ୍କଟି କ'ଣ ରହିବ ଜାଣିବାକୁ ହେଲେ ଆମକୁ ପ୍ରଥମେ ଏକକ ଅଙ୍କ ସହିତ ହିଁ ଡିଲ୍ କରିବାକୁ ପଡ଼ିବ। ଯେଉଁ ସଂଖ୍ୟା ଦେଇଛି ଆଧାରରେ ତାର ଏକକ ଅଙ୍କ ସହିତ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ତା ସହିତ ହିଁ ଆମେ ଦେଖିବାକୁ ପଡ଼ିବ, ତା ସହିତ ଡିଲ୍ କରିବାକୁ ପଡ଼ିବ। କ'ଣ କରିବା ନା ଏଇଠି ଦେଖିପାରୁଥିବେ 7 ଅଛି, ଏକକ ଅଙ୍କରେ କ'ଣ ଅଛି? 7 ଅଛି। ତ 7ର ଘାତ 2007 ଏମିତି ହିସାବ ନିଅନ୍ତୁ। ଓକେ, ତ 2007 ଏଇ କ୍ଷେତ୍ରରେ ଦେଖ, 7ର ଘାତ ଯଦି 2007 ହେଲା, ଆମେ ତ ଏତେ ବଡ଼ ନିର୍ଣ୍ଣୟ କରିପାରିବା ନାହିଁ। ତାହେଲେ କ'ଣ କରିବା ନା ଯେଉଁ ସଂଖ୍ୟାଟି ଏଇଟା 2007 ଅଛି ନା, ଏଇଟା କେତେ ନମ୍ବରରେ ପଡ଼ୁଛି ଆମକୁ ଦେଖିବାକୁ ପଡ଼ିବ। ତ ପ୍ରଥମେ 7ର ଘାତ 1 ନେବା। ଓକେ, ପ୍ରଥମେ 7ର ଘାତ 1 ନେବା। ଦେଖନ୍ତୁ, 7ର ଘାତ 1 ନେଲେ କ'ଣ ପଡ଼ୁଛି ଆମର? 7ର ଘାତ 1 ନେଲେ 7 ପଡ଼ିବ ଏକକ ଅଙ୍କରେ। 7ର ଘାତ 2 ନେଲେ କ'ଣ ହେବ? 7ର ଅଙ୍କ 2 ଯଦି ଆମେ ନେବା ତାହେଲେ କ'ଣ ହେବ? 7 ସତା 49, 9 ପଡ଼ିବ। ଓକେ, କ'ଣ ପଡ଼ିବ ନା 9 ପଡ଼ିବ। 7ର ଘାତ 3, 49 ଇଣ୍ଟୁ 7, 9 ସତା 63। ତ 7ର ଘାତ 3 ନେଲେ ଏକକ ଅଙ୍କରେ କ'ଣ ପଡ଼ିବ? 3 ପଡ଼ିବ। ତ 7ର ଘାତ କ'ଣ ନେବା? 4 ନେବା। 4 ନେଲେ କ'ଣ ହେବ ନା 63 ଇଣ୍ଟୁ 7, 7 1 ପଡ଼ିବ। 243 ଯେଉଁ ଆସିଥିବ, 7ର ଘାତ 3 243, ତ 243ର କିଏ ଆସିବ? 3 ଆସୁଛି ନା ଏକ ସ୍ଥାନରେ, ଇଣ୍ଟୁ ଆଉଥରେ 7 କରିବା। ତ 7ର ଘାତ 4 କ୍ଷେତ୍ରରେ କ'ଣ ଆସୁଛି? ଏଇଟା ଆମର କେତେ ଆସିବ? 1, 7 21, 2, 1 ବଳିକି 1 ଆସିଲା, 2 ବଳକା ନିଆଯିବ, 7 ଚଉକ 28, 2 30, 3 7 ଦୁଣେ 14, 3 17, ଏମିତି ଆସିବ। ତ 1 ଆସିଲା ନା ଏକକ ସ୍ଥାନରେ, ତ 1 ଆମେ ଲେଖିଦେଲେ। ଉପରେ 7ର ଘାତ 5 ନେଲେ 1 ଇଣ୍ଟୁ 7 ଆଉଥରେ ଏଇଠି ଆଉ ଗୋଟେ ଘାତ ଯଦି କରାଯିବ, ଇଣ୍ଟୁ 7 କରାଯିବ, ତ 7 ଆଉଥରେ ଆସିବ। 6 ନେଲେ 9 ଆସିବ। 7 ନେଲେ, 7ର ଘାତ 7 ହେଲେ 3 ଆସିବ ଏକକ ସ୍ଥାନରେ। 7ର ଘାତ 8 ନେଲେ 1 ଆସିବ। ପୁଣି ଆଉ ଥରେ 7ର ଘାତ 9 ନେଲେ 7 ଆସିବ, 10 ନେଲେ 7 9 ଆସିବ, ଏମିତି ଆସିବ। ତ 1 ନେଲେ କିମ୍ବା 5 ନେଲେ କିମ୍ବା 9 ନେଲେ 7 ଆସୁଛି, 2 ନେଲେ, 6 ନେଲେ, 10 ନେଲେ 9 ଆସୁଛି। ଓକେ, ସେମିତି 7ର ଘାତ 3 ନେବା କିମ୍ବା କେତେ ନେବା, 7 ନେବା, ନହେଲେ 11 ନେବା, ତାହେଲେ 3 ଆସୁଛି। ତ ଆଉ ବାକି କ୍ଷେତ୍ର ଗୁଡ଼ିକରେ କେତେ? 4 ନେଲେ, 8 ନେଲେ, ଏଇ କ୍ଷେତ୍ର 12 ନେଲେ ଘାତ 1 ଆସୁଛି। ତ 4 ପ୍ରଥମେ ଆମେ କ'ଣ କରିବା, ଯେଉଁ ଘାତ ଦେଇଥିବ ଏଠି ଯେମିତି 2007 ଦେଇଛି ଘାତ, 2007କୁ 4 ଦ୍ୱାରା ବିଭାଜ୍ୟ କରିବା। 4 ଦ୍ୱାରା ବିଭାଜ୍ୟ କଲା ପରେ ସେଇ ସଂଖ୍ୟାଟିର ଏକକ ସ୍ଥାନରେ କ'ଣ ଆସୁଛି, ସେମିତି ଯଦି ଦେଖିପାରୁଥିବେ, ମନେକର କୁହାହେବ 100, 7ର ଘାତ କେତେ ଦେଲା ନା 100। ତ ଏଇ କ୍ଷେତ୍ରରେ ଏକକ ସ୍ଥାନ କେତେ ଆସିବ ନା 100ଟାକୁ ଆମେ ପ୍ରଥମେ ଦେଖିବାକୁ ପଡ଼ିବ। 100କୁ 4 ଦ୍ୱାରା ଭାଗ କରିବା। 100କୁ 4 ଦ୍ୱାରା ଭାଗ କଲେ କ'ଣ ଆସୁଛି? ଏଇଟା 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବାରୁ କ'ଣ ଆସୁଛି? 0 ଆସୁଛି। ଓକେ, ତ 0 ଆସିବାରୁ ଆମକୁ କ'ଣ ଏଇଟା 4 ଦ୍ୱାରା ବିଭାଜ୍ୟ ହେଇଯାଉଛି, ତ 1 ଆସିବ ଏହାର। ଯଦି 1 ଆସିଲା, ଭାଗ ସହ 4 ଦ୍ୱାରା ବିଭାଜ୍ୟ କଲେ 1 ଆସିଲେ 7 ପଡ଼ିବ, 2 ଆସିଲେ 9 ପଡ଼ିବ। ଭାଗଶେଷ ଯଦି 3 ଆସିଲା କ'ଣ ପଡ଼ିବ? 4 ଦ୍ୱାରା ଯଦି ସେଇ ଘାତଟିକୁ ମାନେ କ'ଣ କରିବା, ଆମେ କ'ଣ କରିବା ନା ଭାଗ କରିବା। ଯଦି 3 ଭାଗଶେଷ ଆସିଲା ତାହେଲେ 3 ପଡ଼ିବ। ଯଦି 4 ଦ୍ୱାରା ତ ଭାଗ ହେଇଗଲେ ସେଇଟା 0 ଆସିବନି, ତାହେଲେ 1 ହିଁ ଆସିବ। ତ 7 9 3 1 ମନେ ରଖନ୍ତୁ, ଯେହେତୁ 7ର ଏକ ଘରେ 7 9 3 1 ଏଇ ଅନୁସାରେ ଆସିବ। ଯଦି 1 ବଳକୁଛି 7 ଆସିବ, ଯଦି 2 ବଳକୁଛି 9 ଆସିବ, ତାହେଲେ 3 ବଳିକିଲେ 3 ଆସିବ, 4 ବଳିକିଲେ 1, 4 ତ ବଳିବନି, 3 4 ଦ୍ୱାରା ବିଭାଜ୍ୟ ହେଇଗଲେ 0 ବଳିକିଲେ 1 ଆସିବ। ଓକେ, ତ କ'ଣ ହେବ? ପ୍ରଥମେ ଦେଖିବା, 7 9 3 1 ଏଇ ଅନୁସାରେ ଆସିବ। ତ ଏଠି ଯେହେତୁ 2007 ଆମର ଘାତରେ କ'ଣ ଅଛି 2007, ତାକୁ ହରଣ କରିବା କାହା ସହିତ ନା ଆମକୁ 2007 ହରଣ 4 ଦ୍ୱାରା ହରଣ କରିବା। କାହା ସହିତ ହରଣ କରିବା? 4 ଦ୍ୱାରା ହରଣ କରିବା। 4 ପଞ୍ଚା 20, ତାପରେ 4 ପଞ୍ଚା କେତେ ଆସିବ? 20 ଆସିବ ଭାରି। ତାର କିଏ ବଳିଗଲା? ଶୂନ ବଳିଗଲା, ଶୂନ ପକାଇଦେବେ। ଆଉ ଥରେ କ'ଣ ବଳିବ? 7 ବଳିବ। ତ 4 1 4 ବଳିଗଲା କେତେ? 3 ବଳିଗଲା। ତ 3 ବଳିବା କ୍ଷେତ୍ରରେ 3 ଆସିବ। ତ କେତେ ଆସିବ? ଏକକ ସ୍ଥାନରେ 3 ଆସିବ। ଯଦି 2 ବଳିକି ଥାନ୍ତା, ଏଠି ମନେକର 2006 ଥାନ୍ତା ଘାତ, 2006 ଥିଲେ 2 ବଳିକି ଥାନ୍ତା ତ 9 ଆସିଥାନ୍ତା। 2008 ଥିଲେ 2008ଟା 4 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯାଉଛି, ତେଣୁ ଶୂନ ବଳିକିବ। ତ ଶୂନ ବଳିକିଲେ 1 ଆସିବ। ଯେହେତୁ ଏବେ କ'ଣ ଅଛି ନା 3 ବଳିକିଲା, ତ 3 ହେବ ଉତ୍ତର। 7 9 3 1 ଏଇ ଅନୁସାରେ ଆସୁଛି ନା ନାହିଁ? ତ ଆମର ହେବ 3 ହେବ କରେକ୍ଟ ଆନ୍ସର୍। ତ ଏକକ ଅଙ୍କରେ କେଉଁ ସଂଖ୍ୟା ଆସିବ ଜାଣିପାରୁଥିବେ। ଏହିପରି ପ୍ରଶ୍ନ ନିହାତି ଭାବେ ଦେଖିବାକୁ ମିଳିବ, କାହିଁକିନା ଏହା ହେଉଛି ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର ଫେଭରାଇଟ୍ କ୍ୱେଶ୍ଚନ୍। ଓକେ, ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଯଦି ଭଲ ଲାଗିଥାଏ ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।